ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ବସେଇ ଦେଇଛି, ଭାତ ଆସି ଫୁଟିଲାଣି। ଆଉ ଡାଲି କରିବି, ଆଳୁ ଭର୍ତ୍ତା କରିବି। ଆଳୁ ଭର୍ତ୍ତା ଟିକେ ପିଲା ଖାଇବାକୁ ଭଲ ପାଉଛନ୍ତି। ଆଜି ଡାଲି, ଆଳୁ ଭର୍ତ୍ତା। ଆଉ ବେବିକି ସାଙ୍ଗମାନେ କାଲି ଟିକେ ଉଷୁମ ପାଣି କରି ଗାଧେଇ ଦେଇଥିଲି। ତାକୁ ପୁରା ଜ୍ୱର ଥଣ୍ଡା, ପୁରା ଜ୍ୱର ବି ହେଇଯାଇଛି। ଏଇ ହାତୀ ମେଡ଼ିସିନ ଖାଇଲେ ତା ଜ୍ୱର ଥଣ୍ଡା ସବୁ କମିବ। କାଲି ଏ ମେଡ଼ିସିନ ନଥିଲା, ଆଉ ଆଗରୁ ମେଡ଼ିସିନ ଟିକେ କ'ଣ ଥିଲା, ଦୁଇଟା ମେଡ଼ିସିନ ପୁରୁଣା ମେଡ଼ିସିନ ଥିଲା, ସେଇଥିରୁ ନିଗାଡ଼ିକିରି ମେଡ଼ିସିନ ଟିକେ ଦେବାରୁ ପାନେ ହେଲା, ଖାଇଛି। ଜ୍ୱର ବି ଠିକ୍ସେ କମି ନାହିଁ। ଆଉ ଆଜି ସକାଳୁ ବାପାଙ୍କ ହାତରେ ପଇସା ଦେଇଥିଲି ମେଡ଼ିସିନ ପାଇଁ। ଏ ମେଡ଼ିସିନ ହେଉଛି 115 ଟଙ୍କା ଦେଇକିରି ପଠେଇଥିଲି। ଆଉ 10 ଟଙ୍କା ତାଙ୍କୁ ଦେଇଥିଲି, 15 ଟଙ୍କା ପାନ ଖାଇବାକୁ, ଚାହା ଫାହା ପିଇବା ପାଇଁ। ଆଉ 130 ଟଙ୍କା ଦେଇ ପଠେଇଥିଲି। 115 ଟଙ୍କା ଦେଇ ମେଡ଼ିସିନ ଆଣିଲେ, ଆଣିଛନ୍ତି। ରାତିକି ଏଥିରୁ ପାନେ ଖାଇଲେ ଯାଇକି ତା ଦେହ ଟିକେ ଆସ୍ତେ ଆସ୍ତେ ଭଲ ହେବ। ପଇସା ହେଲେ ତାକୁ ଟିକେ ନେବି, ଚେକଅପ୍ କରିବି। ଆଉ ପଇସା ଟିକେ ପାଖରେ ନାହିଁ। ପଇସା ହେଲେ ତାକୁ ଟିକେ ଆଗ ନେଇ ଦେଖେଇକି ଆସିବି, ଚେକଅପ୍ କରି ତା ପାଇଁ ମେଡ଼ିସିନ ଆଣିକି ଆସିବି। ଆଉ ଦେଖିବା କ'ଣ ହେଉଛି। ଖାଇବାକୁ ପାଣି ନେଉଛୁ? ମୁଁ କହୁଛି ଠାକୁର ପୂଜା କରିବି। ସାଙ୍ଗମାନେ, ମୋର ଇଚ୍ଛା ଡାଲି ବସିଛି, ଡାଲି ଆସି ଫୁଟିଲାଣି। ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି। ଜାଳ ତ ସବୁ ଆମର ଏଠି ଶୁଖୁଛି। ଏ ହେ, ଅସନା ହନା, ଆ ଏଠି ବସ। ଆ ଗଞ୍ଜି ଓହ୍ଲେଇ ଦେଇ ଖାଲି ଦେହ ହେଇଗଲା। ଦେଖି ସେ ବାଣ କେମିତି ଫୁଟଉଛି। ଯା ନା।
ଡରିଗଲି।
ହଁ, ବାରୁଦ ଗ୍ୟାସ୍ ହବ। ଛଚିନ୍ଦ୍ରା ହଉ ବା ଜହ୍ନି ହଉ, ପୋଡ଼ିକିରି ଖାଇବ, ତା ଟେଷ୍ଟି ବଢ଼ିଆ ବାସ୍ନା ନା। ଏ କୋଉଠି ବିଲରେ ହେଇଥିଲା?
ଗଛରେ ହେଇଥିଲା।
ହଁ।
ଆଉ ଗୋଟେ ହେଇଥିଲା, ଆଣିଥାନ୍ତି, ଆଣିବାକୁ ଜାଗା ନାହିଁ। ବେଗ୍ ଫେଗ୍ ଥାନ୍ତା, ପକେଇକି।
ଭଲ ବାସିବ। ସକାଳ ଶାଗ ବାପାଙ୍କୁ ଟିକେ ଦେଇଥିଲି, ସେ ତା ବାପା, ହଁ, ବାପାଙ୍କୁ ଦେଇଥିଲି। ସେଠୁ ତାପରେ ତା ବାପା ଯାହା ଖାଇକି ଯାଇଥିଲେ। ଗୋଟେ ବେବିକି ଟିକେ ଦେଲି, ତମ ପାଇଁ ରଖିଲି, ମୁଁ ଖାଇଲିନି। ମୁଁ କହିଲି ସେ ଥାଉ, ତମେ ଖାଇବା। ବାଛିଥିଲ ଶାଗ, ସେଠୁ ଖୋଜିବ। ମୁଁ କହିଲି ଥାଉ।
ଏଟା ଆସୁନ।
ସେ
ଦେ ଦେଖିଦେବେ ସବୁ। ବୁଢ଼ୀ ଯଦି ଥାନ୍ତା, କହିକି ଆଣିଥାନ୍ତେ। ଋତୁକୁ ମୁଁ ଏଇଟା ନେବି, ମୋର ଆଶା ହେଉଛି ମୁଁ ପୋଡ଼ି ଖାଇବି, କହିଥାନ୍ତେ ଆଣିଥାନ୍ତେ। ବେବି, ଆ ଭାଇ।
ଖାଇଛି।
ଭଲ ଲାଗିବ ଇଏ। ହେଲେ ଆସୁନୁ। ହଁ, ଭଲ ଲାଗିବ, ଆ ନେବେ। ଜାଳ କରୁଛନ୍ତି।
ଭଲ ହେଇଛି।
ଆଉ।
ଚୋଖା। ସାଙ୍ଗମାନେ, ଆମର ଏଇଠା ଜାଳ କୁଟାକୁଟି ଚାଲିଛି। ଆଉ ଇଏ ଭାଇ ଭଉଣୀ ଶୋଇଥିଲେ, ଉଠିକିରି ସେ କଟୁରୀ ବାଜିବ। ଏଇ ଜାଡ଼ ଦିନ ସାଙ୍ଗମାନେ ଆସିଲା ମାନେ ଛେଳିମାନଙ୍କର ରୋଗ। ଏଠି ଗୋଟେ ଛେଳି ରୋଗଣା, ଏଠି ଗୋଟେ ଛେଳି ଦେଖନ୍ତୁ କେମିତି ଶୋଇଛି, ତା ଦେହ ବି ଭଲ ନାହିଁ।
କାମ କେମିତି କରିବି?
ଏ ପଳେଇ ଆସ।
ଏମିତି ବସିବା ଆଉ।
କଣି ବାଜିବ, କଣି ବାଜିବ, ପଳେଇ ଆସ। ଏ ଆସ, ପଳେଇ ଆସ ଆଡ଼େ। ତାତି ନାହିଁ, ତାତି କମି ଯାଇଛି ଔଷଧ ଖାଇବାରୁ। ଏ ସେ ପାନେ ଖାଇକିରି ଶୋଇଛି।
ଶୋଇଛି। ନେଇକି ଆସ।
ଉଁ?
ନେଇକି।
ପଇସା ହେଲା?
ପଇସା କୋଉଠି ହବ?
ଆଁ?
ପଇସା କୋଉଠି ହବ?
ଆଉ ପଇସା ନାହିଁ, ନେଇକି ଯିବ କହୁଛ।
ତୋ ଭାଇ ଦବ କାଲି କହୁଛି, କାଲି ଦବ।
ମୋ ଭାଇ ଦେଲେ ନେଇକି ଯିବ, ତମେ କିଛିଟା ରଖିବନି?
ପଇସା ମୋ ଘରେ କୋଉଠି ଆସିବ?
ହୁଁ?
କୋଉଠି ଆସିବ?
ତମେ କାମ କରୁଛ, ପଇସା ରଖିବନି? ତମେ ଖାଲି କହୁଛ ମୋ ଭାଇ ଦେଲେ ନେଇକି ଯିବ।
ଆଳୁ ଝୋଳ କରିଦେ।
ଉଁ? ସାଙ୍ଗମାନେ, ଯାଉଛି ରାତି ପାଇଁ ଇଚ୍ଛା ନଗେଇଖିଆ ଡାଲି ଆଳୁ ଭର୍ତ୍ତା କରିଦେବି, ନହେଲେ ଆଳୁ ଟିକେ ଭାଜିଦେବି। ବଢ଼ି କହିଥିଲି, ବଢ଼ି ଦୋକାନରେ ନାହିଁ। ଆଉ ଡାଲି ଦେଇଗଲେ, ଡାଲି ଇଚ୍ଛା ଯାଉଛି କରିଦେବା।
ସାଙ୍ଗମାନେ, ବେବି ଦେହ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ଆଉ କାଲି ପୁରା ଥଣ୍ଡା ଜ୍ୱର, ପୁରା ଦେହ ପୁରା ତାତିଥିଲା। ହାତୀ ମେଡ଼ିସିନ ଯେଉଁଟା ମେଡ଼ିସିନ ଖାଇବା କଥା, ସେ ମେଡ଼ିସିନ କାଲି ତା'ର ନଥିଲା। ତ ବାପା ବି କାମରୁ ଆସିଲେ, ରାତି ହେଇଗଲା। ଆଉ କହିବାରୁ ସେ ଆଉ ଗଲେନି, କହିଲେ ମୁଁ ଆଉ ରାତି ହେଲାଣି, ଆଉ ଯିବିନି। ପୁରା ଜ୍ୱର ପୁରା ଏମିତି ସାଙ୍ଗମାନେ ହେଇଥିଲା କାଲି, ପୁରା ଜ୍ୱରରେ ଖଇ ଫୁଟୁଥାଏ ଆଉ ଏତେ ଜୋର ଦେହ ତାର ତାତିଥାଏ। ମୁଁ ଦେଖିଲି ମେଡ଼ିସିନ ନାହିଁ। ଆଗ ମେଡ଼ିସିନ ଥିଲା ଯୋଡ଼ାଇ, ଆଉ ସେ ମେଡ଼ିସିନ ଡେଟ୍ ବି ଥିଲା, ସେଥିରେ ଔଷଧ ବି ଟିକେ ଟିକେ ଥିଲା। ସେଇଆକୁ ନିଗାଡ଼ିକିରି ମାନେ ପାନେ ହେଲା ସେ ଔଷଧ, ସେଇ ଔଷଧକୁ ଦେଇଥିଲି ପାନେ, ଖାଇକିରି ଶୋଇଥିଲା। ଜ୍ୱର ଟିକେ କମିଥିଲା, ତଥାପି ଦେହରେ ତାର ତାତି ଅଛି, ଥଣ୍ଡା ବି ଅଛି, ଆଉ ଛାଡ଼ି ନାହିଁ। ନଖ ଉଷୁମ ପାଣିରେ ସାଙ୍ଗମାନେ ସେଦିନ ଗାଧେଇ ଦେଇଥିଲି ସ୍କୁଲ ଯିବ ବୋଲିକିରି, ପୁରା ତାକୁ ଜ୍ୱର ଥଣ୍ଡା ହେଇଗଲା। ଆଉ ଏମିତିରେ ସାଙ୍ଗମାନେ ଆମେ ତ ଚେକଅପ୍ କରି ନେଇପାରୁନୁ। ସେ ଡକ୍ଟର କହିଥିବା ଅନୁସାରେ, ତାଙ୍କ କଥା ଅନୁସାରେ ଆମେ ଟିକେ ଦେଖେଇ ପାରୁନୁ କି ମେଡ଼ିସିନ ଦେଇପାରୁନୁ ପଇସା ଅଭାବରୁ। ଆଉ ଭୟ ଲାଗୁଛି, ଭଗବାନ ସେମିତି କିଛି ତା ଦେହ ଖରାପ ନ କରନ୍ତୁ ପଇସା ହେବା ସରିକି। ଏଇଠି ଦେଢ଼ ମାସ ହେଲାଣି ସାଙ୍ଗମାନେ କାମ କରୁଛନ୍ତି, କିନ୍ତୁ ଟଙ୍କାଟା ଦେଖା ନାହିଁ। ଯେତେବେଳେ କହିଲେ କହୁଛନ୍ତି ପଇସା ନାହିଁ। ଆଉ ଝିଅକୁ ଟିକେ ନେବା କଥା କହିଲା ବେଳକୁ କହୁଛନ୍ତି ତୋ ଭାଇକି ମାଗେ। ତାକୁ ମୁଁ ପ୍ରେସର୍ କରି ମାଗିବାକୁ ମୋତେ ନିଜକୁ ଖରାପ ଲାଗୁଛି, ତଥାପି ମୁଁ ମୁହଁ ପୁରେଇ କହୁଛି। ଆଉ ତାଙ୍କ ସୁବିଧା ଅସୁବିଧା ଦେଖିକି ସେ ମୋତେ ଦେବ, ଆଉ ମୋ କଥାରେ ସେ ତ ଦେଇଦେବନି। ଆଉ ମୁଁ ତାକୁ ତ କହିଛି, ସେ କିଛି ପଇସା ଦେଲେ ଆଉ ଆମର କିଛି ପଇସା ତା ଦେହରେ ମିଶେଇକିରି ଝିଅକୁ ନେଇକି ଯିବୁ। ଆଗ ତାକୁ ଚେକଅପ୍ କରି ଦେଖେଇକିରି ମେଡ଼ିସିନ ଆଣିକି ଆସିଲେ ମୋର ଗୋଟେ ଟେନସନ୍ ଯିବ, ଚିନ୍ତା ଯିବ। କାହିଁକିନା ମୋ ଛୁଆଟାକୁ ନେଇ ନେଇ ଆସିକିରି ଦେଢ଼ ମାସ 2 ମାସ ହେଇଗଲାଣି, ଛୁଆଟାକୁ ମୋର ଦେଖେଇ ନାହିଁ। ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି ତା ମୁହଁକୁ ଅନେଇଲା ବେଳକୁ। ଆଉ କ'ଣ କରିବି, ମୋର ତ ଆଉ କିଛି ଉପାୟ ନାହିଁ। ସେଇ ମାଗି ମାଗି ଘରକୁ ଆମ ପୁଅକୁ ମାଗିବି, ନହେଲେ ମୁଁ ଆଉ କେଉଁଠି ଉପାୟ ନାହିଁ। ଇଏ ତ ଯେତେ କାମ କଲେ ବି ୟାଙ୍କୁ ସବୁବେଳେ ପଇସା ଅଭାବ, ଜମା ବି ପାଖରେ ପଇସା ଟଙ୍କାଟା ଯେତେବେଳେ କହିଲେ ବି କହିବେ ମୋ ପାଖରେ ପଇସା ନାହିଁ। ଆଉ କ'ଣ କରିବି, ଛୁଆଟାର ଦେହ ଏମିତି, ନହେଲେ ଆମେ ଲୁଣ ଲଙ୍କା ଲଗେଇ ଖାଇ ପଛେ ଖୁସିରେ, ସେଥିପାଇଁ ମୋର କିଛି ଇଏ ନଥାଏ। କିନ୍ତୁ ଛୁଆଟା ମୁହଁକୁ ଅନେଇଲା ବେଳକୁ ବହୁତ ଦୁଃଖ ଲାଗୁଛି। କେମିତି ତାକୁ ଆଗ ଚେକଅପ୍ କରିବି, ମେଡ଼ିସିନ ତାକୁ ଆଣି ଦେବି, ଦେଖେଇବି, ସେଇ ଚିନ୍ତାରେ ମୋ ମୁଣ୍ଡ ବି କାମ ଦେଉନି ସାଙ୍ଗମାନେ, ଠିକ୍ସେ ଭଲ ଲାଗୁନି। ଆଉ ଇଏ ତ କହୁଛନ୍ତି ତ ଭାଇକି ମାଗେ, ଦେଖିବା ତାକୁ କହିବି ସେ କ'ଣ କହୁଛି। ତାକୁ ପୁରା ଜ୍ୱର, ତା ମୁହଁ ସାଙ୍ଗମାନେ ଦେଖୁଛନ୍ତି, ଥଣ୍ଡାରୁ ତା ମୁହଁ ବି ପୁରା ଫୁଲି ଯାଇଛି, ଫଣଫଣିଆ ଦେଖାଯାଉଛି ତା ମୁହଁ। ଆଉ ମେଡ଼ିସିନ ଇଚ୍ଛା ପାନେ ଖାଇଛି, ଶୋଇଥିଲା ଉଠି ପଇଲା, ଦେହ ବି ତାତିକି ରହିଛି ତାର। ସାଙ୍ଗମାନେ, ଆମର ପଖାଳ ମୁଠାଇ କଲରା ଆଳୁ ଭଜା ଖାଇକିରି କାମକୁ ଇଚ୍ଛା ବାହାରିବେ। କଲରା ଆଳୁ ଭଜା ସିଝିଛି, ତେଲ ଟିକେ ଅଧିକା ପକେଇକିରି ଭଲସେ ଭାଜିଛି।
ତମେ ଯିବେନି? ହଁ, ବାଣ କେମିତି ଆଣିବା?
ତା ପାଟିରେ ମୁଠାଇ ଦେଲ ପଖାଳ ଚୁପୁଡ଼ିକି।
ଖାଇବୁ? ଖାଇବୁ?
ଖାଉନୁ, ସେ ବାଡ଼ିଟା ଧରିଛି, ଖେଞ୍ଚି ହେଇଯିବନି? ଖାଉନୁ ସେଠି ବସିକିରି। ଏଠି ଆମର ସାଙ୍ଗମାନେ ଚାହା ଫୁଟିଲାଣି। ବେବି ତାର ସେଠି ବସିଛି। ଜ୍ୱର ଟିକେ କମିଛି ଝିଅ? ତାତି କମିଛି? ଆଁ ତାତିଛି? ଉଷୁମ ପାଣି କରିଦେବି ଆଉ ସେଥିରେ ପାଣି ପିଇବୁ, ଧୋଇହେବୁ, ସବୁ କରିବୁ। ଥଣ୍ଡା ପାଣିରେ ହାତ ବୁଡ଼େଇବୁନୁ, କାଶ ହେଉଛି ଟିକେ। ଆମ ପୁଅ ଯଦି ପଇସା ନ ଦେଇଥାନ୍ତା ଆମେ ନେଇପାରିନଥାନ୍ତା ତମେ ନା ନା ପଇସା ନାହିଁ ଆଉ ନେଇଥାନ୍ତ କେଉଁଠି? ମାଡ଼ି ତମେ ରଖି ଜାଣିନା ପଇସା।
100 ଟଙ୍କା, 200 ଟଙ୍କା ଗଲା ଗଲା।
ଆଉ ଦେଖୁଛ ଆମ ଛୁଆଟା ଦେହ ଖରାପ, ତା ପାଇଁ ପୁଣି ରଖିବ ନା ନାହିଁ? ମାଡ଼ ଖାଇବୁ
ତେଲ ଲୁଣ ଲଗେଇ ଖାଇବୁ, ଖଞ୍ଜିକି ଆଳୁ ଖାଲି ସିଝେଇକି ପଇସା ଲାଗିବ। ଯଦି ଖାଲି ଆଳୁ ସିଝେଇକି ତେଲ ଟିକେ କରି ପକେଇକି ଖାଇବୁ, ପଇସା ଲାଗିବ। ଚାରିଆଡ଼େ ବାରି ଆଡ଼େ କିଣା ହେଲା।
ମାନେ ରୋଷେଇ କରିବାକୁ ଏତିକି ଚାଉଳ କାଢ଼ି ନେଇଛି, ସେରେ 2 ଆଞ୍ଜୁଳେଇ ଆଉ ଚାଉଳ ଏତିକି ସେମାନେ ରହିଲା, ଆଉ ଚାଉଳ ନାହିଁ। 500 ଖଣ୍ଡେ ଚାଉଳ ହେବ ଅଛି, ପୁଣି ଚାଉଳ କିଣା ହେବ। କ'ଣ କରିବୁ ସାଙ୍ଗମାନେ, ପଇସା ନାହିଁ, ବେବିକି ନେଇକି ଯିବୁ କେମିତି? ଚାଉଳ ଦେଖିବା, ଆଉ 4-5 କିଲୋ ଚାଉଳ କିଣିକି ଆଣି। ସାଙ୍ଗମାନେ, ଆମ ପୁଅ ପଇସା ପଠେଇଲା ଏବେ।
1000, 1500, 2000, 2500, 3000, 3500, 4000।
4000 ଟଙ୍କା ଆମ ପୁଅ ଇଚ୍ଛା ଦେଲା। ଆଉ ମଙ୍ଗଳବାର ଦିନ ଯିବା ହେଲା, ଅଟୋ ଭଡ଼ା ଅଟୋ କରିକି।
ଜଣକୁ।
ଏଠି ଧୂଆଁ ହେଉଛି, ଯାଉ ସିଆଡ଼େ ଖେଳୁଥିବ।
ପଇସା।